ବନ୍ଧୁ, ଆସନ୍ତୁ ଜାଣିବା ପୂଜା ଘର ନିୟମ କରିବାର 10ଟି ନିୟମ। କେଉଁ ନିୟମରେ ଆମେ ପୂଜା କଲେ ଆମର ଶୁଭ ହେବ। ନମ୍ବର 1, ସକାଳେ ଭଗବାନଙ୍କ ପୂଜା ସର୍ବଦା ସ୍ନାନ ଓ ଧ୍ୟାନ ଓ ଶୁଦ୍ଧ ଖୁସି ମନ ସହିତ କରିବା ଉଚିତ। ନମ୍ବର 2, ସବୁବେଳେ ଶୁଦ୍ଧ ଏବଂ ପବିତ୍ର ଆସନ ଉପରେ ବସି ପୂଜା କରିବା ଉଚିତ। ନମ୍ବର 3, ସକାଳୁ ଖାଲି ପେଟରେ ଭଗବାନଙ୍କୁ ପୂଜା କରିବା ଉଚିତ ଏବଂ ଭଗବାନଙ୍କ ପୂଜା ଏକ ନିର୍ଦ୍ଦିଷ୍ଟ ସମୟରେ କରିବା ଉଚିତ। ନମ୍ବର 4, ସର୍ବଦା ଭଗବାନଙ୍କ ମୁହଁ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଆଡ଼କୁ ମୁହାଁଇବା ଉଚିତ। ପୂଜା କରିବା ବେଳେ ଆମର ପିଠି କେବେ ବି ଭଗବାନଙ୍କ ଆଡ଼କୁ ନ କରିବା ଉଚିତ। ନମ୍ବର 5, ତମ୍ବା ପାତ୍ରରେ ଚନ୍ଦନ ରଖିବା ଉଚିତ ନୁହେଁ ଏବଂ ପତଳା ଚନ୍ଦନ ଠାକୁରଙ୍କୁ ଲଗାଇବା ଉଚିତ ନୁହେଁ। ନମ୍ବର 6, ଭଗବାନଙ୍କ ପାଇଁ ଦୀପ ଜଳାଇବା ସମୟରେ ଦୀପ ତଳେ ଅଳ୍ପ ଅରୁଆ ଚାଉଳ ରଖିକି ଦୀପ ଜଳାଇଲେ ଠାକୁର ପ୍ରସନ୍ନ ହୋଇଥାନ୍ତି ଓ ପୂଜା ସମୟରେ ଦୀପ ଲିଭିବା ମଧ୍ୟ ଭଲ ନୁହେଁ। ନମ୍ବର 7, ପ୍ରତିଦିନ ପଞ୍ଚଦେବ ଠାକୁର ଯଥା ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ, ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଆପଣଙ୍କର ଶୁଭ ହେବ। ନମ୍ବର 8, ଭଗବାନଙ୍କୁ ସକାଳେ ଏବଂ ସନ୍ଧ୍ୟାବେଳେ ଦିନକୁ 2 ଥର ପୂଜା କରନ୍ତୁ। ସନ୍ଧ୍ୟାବେଳେ ଠାକୁରଙ୍କୁ ଆଳତି ନିଶ୍ଚିତ କରନ୍ତୁ। ନମ୍ବର 9, ସବୁବେଳେ ଆଳତି ଠିଆ ହେଇକି କରିବା ଉଚିତ। ଆଳତି ପ୍ରଥମେ ଠାକୁରଙ୍କ ପାଦ ତଳୁ ଆରମ୍ଭ କରି 4 ଥର କରିବେ, ତାପରେ 2 ଥର ନାଭି ସାମ୍ନାରେ ଏବଂ ଶେଷରେ ଥରେ ମୁହଁ ସାମ୍ନାରେ କରିବା ଉଚିତ। ସମୁଦାୟ 7 ଥର ଆଳତି କରନ୍ତୁ। ନମ୍ବର 10, ଆସନ ବିନା ପୂଜା କରିବା ଉଚିତ ନୁହେଁ। ପୂଜା ପରେ ତୁମର ଆସନ ତଳେ 2 ବୁନ୍ଦା ପାଣି ଛିଞ୍ଚି ଦିଅନ୍ତୁ ଏବଂ ଯେଉଁଠାରେ ପାଣି ଛିଞ୍ଚିଥାନ୍ତି ସେଠାରେ କପଡ଼ା ରଖି ମୁଣ୍ଡିଆ ମାରନ୍ତୁ। ଛିଞ୍ଚିଥିବା ପାଣି କପାଳରେ ଲାଗିଲେ ପରେ ହିଁ ଉଠିବା ଉଚିତ, ନଚେତ ତୁମର ପୂଜାର ଫଳ ଦେବରାଜ ଇନ୍ଦ୍ରକୁ ଯାଏ ନାହିଁ। ଏହି 10ଟି ଉପଦେଶ ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ।